ଚତୁର୍ଦ୍ଧାମୂର୍ତ୍ତି ଏବେ ସିଂହଦ୍ୱାରରେ। ସମସ୍ତ ଦଇତାପତି ମହାପ୍ରଭୁଙ୍କ ସେବାରେ ନିୟୋଜିତ ହୋଇଛନ୍ତି। ଏହି ସମୟରେ ଦଇତାପତିଙ୍କ ଘରେ ପରିବାର ଲୋକ, ଯାହାକି ତାଙ୍କ ବୋଉ ଆଉ ତାଙ୍କ ଭଉଣୀମାନେ କିଭଳି ଚଳନ୍ତି ଆଉ କିଭଳି ନିଷ୍ଠାରେ ରୁହନ୍ତି, ଏହା ଆପଣମାନେ ଜାଣିନଥିବେ। ଆମେ ଆଜି ଦଇତାପତିଙ୍କ ଘରେ ଅଛୁ, ତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୀତାରାଣୀ ଦାସ ମହାପାତ୍ର, ଦଇତାପତି।
କ'ଣ କହିବେ, ଯେତେବେଳେ ମହାପ୍ରଭୁ ରଥଯାତ୍ରାରେ ଯାଆନ୍ତି, ଶ୍ରୀଗୁଣ୍ଡିଚା ଯାତ୍ରାରୁ ଫେରନ୍ତି, ଏଇ ଟାଇମ୍ରେ ଆପଣମାନେ କେମିତି ମହାପ୍ରଭୁଙ୍କ ସେବାରେ କିଭଳି ହେଲା ଆପଣମାନଙ୍କ ପରିବାର ଲୋକଙ୍କୁ ସାହାଯ୍ୟ କରନ୍ତି ଆଉ କିଭଳି ନିଷ୍ଠା ରୁହନ୍ତି?
ସେଇଟା ତ ବହୁତ ନିଷ୍ଠା, ଏ ମାସଟା ବହୁତ ନିଷ୍ଠା। ଦେଢ଼ ମାସ 2 ମାସ ଆଗରୁ ବହୁତ ମାନେ ସବୁ ମାନେ ଆମର ଘର ସ୍ୱଚ୍ଛ ହେଇକି ସବୁ କରିବାକୁ ପଡ଼େ। ଆଉ ଏ ମାସ ସବୁ ମାନେ ବର୍ଷକ 12 ମାସ ତ ଆମର ସେବା ମନ୍ଦିରରେ ଅଛି ଅବଶ୍ୟ, କିନ୍ତୁ ଏ ମାସଟା ଆମକୁ ବହୁତ ଇଏ ଲାଗେ, ଭଲ। କିନ୍ତୁ ସେଇଟା ସବୁ ମାନେ ଇଏ କରିବାକୁ ମୋତେ ଖୁସି ବି ଲାଗେ। ଏ ମାସଟା ମୋତେ ସବୁ ସ୍ୱଚ୍ଛ ହେଇକି, ସବୁ ଘର ଦ୍ୱାର ସଫା କରିକି, ସବୁ ରୋଷେଇ ଘର ସବୁ ସଫା କରିକିରି, ଆମର ପୁରା କଲର୍ ହେଇକିରି ମାନେ ଦିଅଁଙ୍କ ପାଇଁ ସବୁ ମାନେ ସ୍ୱଚ୍ଛ, ଯେମିତି କହନ୍ତି ଘର ପୁରା ସ୍ୱଚ୍ଛ କରିକିରି ଇଏ କରାହେଉ। ତାପରେ ତ ସେମାନେ ସବୁ ରଥ ଇଏ ଯାଆନ୍ତି। ଯାହା ଆମର ଘରେ ଆମର ଯାହା ନୀତି ଚାଲିଛି, ସକାଳୁ ଉଠିଲେ ମାନେ ଆମ ରୋଷେଇ ଘରେ କେହି ପଶନ୍ତିନି, କେହି ଦେଖନ୍ତିନି। ଝିଅ ଯଦି ଆମ ବାହା ହେଇଯାଇଥିବ, ଆମର ଝିଅ ବି ଆମ ଘରକୁ ଏଲାଉ ନାହିଁ ମାସଟା ମାନେ ରଥ ଅଣସର ରଥ ପର୍ଯ୍ୟନ୍ତ। ରଥ ପରେ ଝିଅ ଏଲାଉ ହେବେ, କିନ୍ତୁ ରୋଷେଇ ଘରେ ଆମର କାହାର କି ଆମ ପାଣି ଇଏ କିଛି ଛୁଇଁବାକୁ ଦିଅନ୍ତିନି। ସେଇଟା ଅଛି ଗୋଟେ।
ଆଚ୍ଛା, ଏଇ ଯେଉଁ ସବୁଠୁ ବଡ଼ କଥା ହେଉଛି, ସକାଳୁ ଉଠିବାଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ କେମିତି ତାଙ୍କୁ ହେଲା ସାହାଯ୍ୟ କରନ୍ତି, କିଭଳି ପ୍ରକାର ସାହାଯ୍ୟ? କାରଣ ସେମାନେ ଯେଉଁ ଡ୍ରେସ୍ ମାନେ ଯେଉଁ ପିନ୍ଧିକି ଯାଆନ୍ତି, ସେ ମାନେ କେମିତି ଚଳନ୍ତି ଆଉ ଖାଇବା ପାଇଁ ଯେଉଁ କରନ୍ତି, ରୋଷେଇ ଘର କେମିତି ଫାଷ୍ଟ ଆରମ୍ଭ କରନ୍ତି?
ସେଇଟା ତ ଆମେ ସକାଳୁ ମାନେ ଉଠିଲା ମାନେ ଗାଧୋଇକିରି ସେମାନେ ତାଙ୍କର ଡ୍ରେସ୍ ପତ୍ର ଧୁଆ ହେଇକି ସବୁ ଥିବ, କିନ୍ତୁ ଆମେ ସେମିତି ଧୋଇକିରି ବି ସେମିତି ଇଏ କଲେ ହଏନି। ଆଗରୁ ସବୁ ଧୋବା ହାତରେ ଧୋଇକିରି ଆମେ ଆଇରନ୍ କରିକି ସବୁ ରଖିଥାଉ, ଧୋବା ହାତରେ ଧୋଇକି ରଖୁ। ଯଦି ଆମେ ଛୁଇଁ ଦେବୁ, ଖାଲି ସେମିତି ଧୋଇବୁ ବି ଆମର ସେଇଟା ଛୁଆଁ ହେଇଯାଏ ସବୁ। ତେଣୁ ସବୁ ଧୋବା ହାତରେ ଧୋଇକିରି ମାନେ 15 ଦିନ 20 ଦିନ ଆଗରୁ, ମାସକ ଆଗରୁ ପାଖେ ସବୁ କାମ ଛିଣ୍ଡି ଦେଉ ଆମେ। ସେତେବେଳକୁ ସେଇ ଲୁଗାପଟା ପିନ୍ଧିକି ତାଙ୍କର ଯାହା ଦେଉଳକୁ ପିନ୍ଧିକି ଯାଆନ୍ତି ବି, ସେଇଟା ତାଙ୍କର କେହି ଛୁଅନ୍ତିନି ବି। ସେ ତାଙ୍କର ନିଜେ ଗାଧୋଇ ପାଧୋଇକି ପିନ୍ଧିକି ସେମାନେ ସବୁ ଯାଆନ୍ତି ମନ୍ଦିର ଦିଅଁଙ୍କ ସେବା, ଜଗନ୍ନାଥଙ୍କ ସେବା କରିବା ପାଇଁ। ତେଣୁ ଆମେ ଆମର ଆମ ନୀତି ହେଲା, ଆମେ ସକାଳୁ ଉଠିଲେ ମାନେ ଆମେ ତାଙ୍କ ଆମ ରୋଷେଇ ଘରେ କାମ କରିବୁ। ଆମର ତ ସେ ମାସରେ କୌଣସି ପରିବା ଏମିତି ବି ଖାଆନ୍ତିନି। ଦେଉଳରେ ଯେଉଁ ପରିବା ଭୋଗ ହୁଏ, ଆମର ସେଇ ପରିବା ଡାଲି, ଡାଲି ହୁଏ। ତାପରେ ଭୋଗ ଯେଉଁଟା ମାନେ ଆମେ ରୋଷେଇ ସରିବ, ରୋଷେଇ ସରିଲା ପରେ ଆମେ ଆଗ ପ୍ରଥମେ ଆମର ଭୋଗ କରାହୁଏ। ଭୋଗ କଲା ପରେ ଆମର ଜେଣ୍ଟସ୍ ମାନେ ସବୁ ଖାଇସାରନ୍ତି, ତାପରେ ଯାଇକି ଲେଡ଼ିସ୍ କି ମାନେ ଲେଡ଼ିସ୍ ଖାଆନ୍ତି। ଆଉ ସେଇଟା ଚାଲେ ସନ୍ଧ୍ୟା ମାନେ ରାତିରେ ତ ଆମର ଦେଉଳରୁ ଅବଢ଼ା ଆସେ। ଆମର ଅଣସରର ଅଲଗା ନିୟମ। ଅଣସରରେ ଆମର ଗୋଟେ ଓଳି ରନ୍ଧା ହୁଏ, ଭୋଗ ହୁଏ, ତାପରେ ଯାଇକିରି ଇଏ କରାହୁଏ। ମାନେ ଦେଉଳର ଅବଢ଼ା ଆସେ ରାତିକି। ଆମ ସମସ୍ତଙ୍କ ପାଇଁ ଦେଉଳର ଅବଢ଼ା ଅଛି, ରାତିରେ ଅବଢ଼ା ହେବ। ଯିଏ ଅବଢ଼ା ନ ଖାଇଲା, ସେ ଖୋଳରୁଟି ମାହାର୍ଦ୍ଦ ଯାହା ହେଲେ ବି ଖୋଳରୁଟି ଯାହା ଆଣିକିରି ମାହାର୍ଦ୍ଦ ଖାଇପାରନ୍ତି। ଆଉ ରୋଷେଇ ନାହିଁ ରାତିରେ।
ଆଉ ଗୋଟେ କଥା ହେଉଛି, ଆପଣ ସେତେବେଳେ ପୂର୍ବରୁ ଥିଲା କୂଅ ଥିଲା, କୂଅରୁ ପାଣି ଆଣିକି ଆପଣ ଏବେ କେମିତି ଯେଉଁ ପାଣିଟାକୁ ଇଏ କରୁଛନ୍ତି, କେମିତି ବ୍ୟବହାର?
ଏବେ ତ, ଆଗେ ତ କୂଅ ଥିଲା, କୂଅ ପାଣିରେ ସବୁ ବ୍ୟବହାର ହେଉଥିଲା ସତ ସେଟା, କିନ୍ତୁ ଆଜିକାଲି ତ ଆଉ କୂଅ ନାହିଁ। ସମସ୍ତଙ୍କର ତ ମ୍ୟୁନିସିପାଲିଟି କଳ ହେଲାଣି। ଯାହାର ବୋରିଂ ଅଛି ସେ ବୋରିଂ ବି କରୁଛନ୍ତି, କିନ୍ତୁ ଟାଙ୍କି ପାଣି ତ ୟୁଜ୍ କରିବାକୁ ପଡ଼ୁଛି। କିନ୍ତୁ ଟାଙ୍କିଟା ଆମେ ପୁରା ମାନେ ଆମର ସ୍ନାନ ପୂର୍ଣ୍ଣିମା ଆଗ ଦିନ ନଖ କଟା ହୁଏ। ନଖ କଟା ପରେ ଆମ ଟାଙ୍କି ପୁରା ଖାଲି କରୁ, ସଫା କରୁ, ତା ଦେହରେ ପବିତ୍ର ପାଣି ପକାଉ। ମାନେ ପବିତ୍ର ପାଣି ପକାଇକିରି ସଫା କରି ପୋଛିକିରି ପବିତ୍ର ପାଣି ପକାଉ। ତାପରେ ମଟର ଚଲେଇକି ଟାଙ୍କିରେ ପାଣି ରଖୁ। କିନ୍ତୁ ଯେତେବେଳେ ପାଣି ଆସେ, ଆମେ ପାଣିଟା ଆମ ରୋଷେଇ ଘରେ ଯେଉଁ ପାଣିଟା ଆମର, ସେ ପାଣିଟା ଆମର ୟୁଜ୍ କରୁ। ସେ ପାଣିଟା ଆମେ କାହାର କେହି ଛୁଅନ୍ତିନି। ତେଣୁ ଆମେ ଯେତିକି ଆମେ ବି ଯଦି ଲୁଗା ପିନ୍ଧି ଛୁଇଁବୁ ବି, ଆମର ବି ସେଇଟା ମାରା ହେଇଯାଏ। ତେଣୁ ଆମ ରୋଷେଇ ଘରକୁ ଖାଲି ପାଟ କି ମଠା ପିନ୍ଧିକି ଏଲାଉ ଅଛି, ଆଉ କଟନ୍ କି ଏମିତି ୟୁଜ୍ ଡେଲି ୟୁଜ୍ ନାହିଁ।
ଆଚ୍ଛା, ରୋଷେଇ ଘରେ ଝିଅମାନେ ବି ପ୍ରବେଶ କରନ୍ତି ଆପଣ ଯେତେବେଳେ ରୋଷେଇ କରନ୍ତି?
ରୋଷେଇ ଘରେ ଆମର ଝିଅମାନେ ବି, ବାହା ହେଲା ଝିଅ ପ୍ରବେଶ କରନ୍ତି ନାହିଁ। ଏମିତି ଝିଅ ଏମିତି ଅସୁବିଧା ହେଲେ, ଦରକାର ପଡ଼ିଲେ ଝିଅମାନେ ବାହା ନ ହେଇଥିଲେ ପଶିପାରିବେ, କିନ୍ତୁ ଭୋଗ ସେମାନେ କରିପାରିବେନି। ତେଣୁ ଆମକୁ ଭୋଗ କରିବାକୁ ପଡ଼ିବ ଯାହା ହେଲେ ବି। ଆମେ ଭୋଗ କରିସାରିଲା ପରେ ଆମେ ଖାଇବାକୁ ଦେବୁ, ଆମେ ଇଏ କରୁ, ସେମାନେ ଆଉ କିଛି କରିପାରିବେନି। ତେଣୁ ମୋ ଝିଅମାନଙ୍କୁ, ମୋ ଝିଅ, ମୋର ଗୋଟେ ଝିଅ, ସେ ବାହା ହେଇଯାଇଛନ୍ତି, କିନ୍ତୁ ମୋ ଝିଅକୁ ମୁଁ କେବେ ପୁରେଇନି ବି ରୋଷେଇ ଘରେ। ଯେତେ ଅସୁବିଧା ହେଲେ ବି ମୁଁ ପୁରେଇନି। ଚାଲିଛି, ଜଗନ୍ନାଥ କରିଛନ୍ତି, ଚଳେଇଛନ୍ତି, ଆଜି ପର୍ଯ୍ୟନ୍ତ ଚଳାଉଛନ୍ତି ଆଉ।
ରଥଯାତ୍ରା ଟାଇମ୍ରେ ହେଲା ରଥ ଦେଖିବାକୁ ଆପଣ କେମିତି ଯାଆନ୍ତି?
ରଥ ତ ମାନେ ଦେଖିବାକୁ ଯିବାକୁ ଆଗେ ଅବଶ୍ୟ ଏଲାଉ କରୁନଥିଲେ ଆମ ଶାଶୁ ହେରିକା, ଯାଆନ୍ତିନି କହନ୍ତି। କାହିଁକି ଆମର ସେତେବେଳେ ସମସ୍ତେ ଆମ ଘରକୁ ଗେଷ୍ଟ ବହୁତ ଆସନ୍ତି। ରଥଠୁ ବାହୁଡ଼ା, ସୁନାବେଶ, ପହଣ୍ଡି ପର୍ଯ୍ୟନ୍ତ ଆମର ଗେଷ୍ଟ ବହୁତ ଆସନ୍ତି। ତେଣୁ ଆମେ ତାଙ୍କୁ ସବୁ ମାନେ ତାଙ୍କ ସେବା, କାହାକୁ କ'ଣ ଇଏ କଲେ, କାହାକୁ ପ୍ରସାଦ ଦେଲୁ, କାହାକୁ ଏଇସବୁ କଲାବେଳକୁ ଆମକୁ ଟାଇମ୍ ପାଏନି, ଯାଏନି। ତେଣୁ ଆମେ ରାତି ହେଲେ ରାତି ଅଧରେ ଆମେ ଯାଉ, ରଥ ଉପରେ ଦର୍ଶନ କରିକି ଆସୁ। ଗୁଣ୍ଡିଚା ଘରକୁ ହେଲେ ଗୁଣ୍ଡିଚା ଘରକୁ ଯାଉ ପ୍ରତିଦିନ, ଯିଏ ଯାହା ଇଚ୍ଛା ଯାହା ହେଲା ଏମିତି। ଆମକୁ ଏଲାଉ ଅଛି, ଆମ ପାଇଁ ଅଲଗା ସେପାରେଟ୍ ଗଭର୍ଣ୍ଣମେଣ୍ଟ ଜଗନ୍ନାଥ କରିଛନ୍ତି।
ଏବେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ କରାହେଉଛି। ଜଗନ୍ନାଥ ସେଇଟା ଅଛନ୍ତି, କରିଛନ୍ତି। କିନ୍ତୁ ଆମରେ ଆମେ ଯାଉ ଗୁଣ୍ଡିଚାର, ଯାହା ଖୁସି ହେଲା, ଯିଏ ଗଲା ତାର ସେ ସବୁଦିନ ବି ଯାଏ। ଆଉ ଯିଏ ନ ଯେଉଁଦିନ କିଛି ନହେଲେ ନବମୀ ଦିନ ଦର୍ଶନଟା କରନ୍ତି, କି ହେରା ପଞ୍ଚମୀ କିଏ କରନ୍ତି, ଏମିତି ଯାହାର ଇଚ୍ଛା ଯାହା। ମୋର ଇଚ୍ଛା ହୁଏ, ମୁଁ ଯେଉଁଦିନ ସୁବିଧା ହୁଏ, ସବୁଦିନ ତ ଯିବୁ ବୋଲି ମାନେ କହିହେବନି, ଜଗନ୍ନାଥଙ୍କ ପାଇଁ ଦେହ ମୁଣ୍ଡ କଥା ଅଛି। ତେଣୁ ଯେଉଁ ଯେତେ ଯେଉଁଦିନ ଇଚ୍ଛା ହୁଏ, ପ୍ରଭୁ ମୋତେ ଦର୍ଶନ ଦେଇଛନ୍ତି, ଯାଇଛି ଆଉ ଦର୍ଶନ କରିଛି। ରଥ ଉପରକୁ ଗଲେ ରଥ ଉପରେ ରାତିରେ ଯାଉ ଆମେ। ରାତିରେ ରଥ ଉପରେ ଆଗେ ଥିଲା 14 ମସିହା ଆଗରୁ ସମସ୍ତଙ୍କୁ ଛାଡ଼ୁଥିଲେ, ଆମେ ରଥ ଉପରେ ଯାଇ ଦିଅଙ୍କୁ ଛୁଇଁ ମାନେ ଆସିପାରୁଥିଲୁ। ସେ ଦିଅଙ୍କୁ ଛୁଇଁବା ଯେଉଁ ଅନୁଭୂତିଟା ମାନେ କହିହେବନି ଆଜ୍ଞା, ସେଇଟା ମନର ଯେଉଁ ଭାବ ନେଇକିରି କହିବାକୁ ପଡ଼େ। ଦିଅଙ୍କୁ ଯଦି ଛୁଇଁବେ ଆମେ ସତେ ଏମିତି ଆମକୁ ମାନେ କ'ଣ ଲାଗେ ସେଇଟା ମୁଁ ବି କହିପାରିବିନି। କିନ୍ତୁ ସେ ଜଗନ୍ନାଥ ବହୁତ ସାହାଯ୍ୟ କରିଛନ୍ତି ମୋତେ, ଯେତେବେଳେ ଡାକିଛି ସେତେବେଳେ ସାହାଯ୍ୟ କରିଛନ୍ତି। ଆଉ ସବୁବେଳେ ମନଟା ଆମର ଦୁଃଖ ଥିଲା, ପ୍ରଶାସକ ମନା କରିଥିଲେ ଆମ ସେବାୟତଙ୍କୁ କଲେ ଅନ୍ୟମାନେ ପବ୍ଲିକ୍ କମ୍ପ୍ଲେନ୍ କରୁଛନ୍ତି ବୋଲି। କିନ୍ତୁ ଆମ ସେତକ ବି ଯେଉଁ ମାନେ ଭାବୁଥିଲୁ ଯେ ସେତକ ବନ୍ଦ କରିଦେଲେ ଭଗବାନ, କିନ୍ତୁ ଯାହା ହଉ ଭଗବାନ ସେ ଏତେ ସେତକ ଦେଇଛନ୍ତି ଆମକୁ, ଟିକେ ଦେଇଥିଲେ, ସ୍ନାନ ପୂର୍ଣ୍ଣିମାରେ ଦର୍ଶନ କରିଥିଲୁ, ଛୁଇଁ ପାରିଥିଲୁ, ବହୁତ ଖୁସି ଲାଗିଥିଲା। ଆଉ ଗୁଣ୍ଡିଚା କିନ୍ତୁ ମୁଁ ସବୁବେଳେ ଦର୍ଶନ କରେ ରଥ ଉପରେ। ଏବେ ତ ରଥ ଉପରେ ସମସ୍ତଙ୍କୁ ଛାଡ଼ିବେ କି ନାହିଁ ଜାଣିନି, କିନ୍ତୁ ସବୁଦିନ ରାତିରେ ଯାଇକି ଦର୍ଶନ ଟିକେ କରିକି ଅଧା ହଉ, ଗୋଟେ ହଉ, 2ଟା ରାତି ହଉ, ଯାହା ହଉ ପଛେ ଆସିକିରି କରେ।
ଶେଷ କୋଶ୍ଚିନ୍ ହେଲା, ଆପଣ ମହାପ୍ରଭୁଙ୍କ ଏତେ ପାଖରେ ସେବା କରୁଛନ୍ତି, କ'ଣ କହିବେ, କିଭଳି ରହିଛି ଅନୁଭୂତି?
ଅନୁଭୂତି ତ ବହୁତ ଅଛି ଆଜ୍ଞା। ଜୀବନରେ ମାନେ ପ୍ରତିଦିନ ଗୋଟେ ଗୋଟେ ଅନୁଭୂତି ପାଇବାକୁ ପଡ଼େ ଆମକୁ। ଆଉ ମୋ ଜୀବନରେ ବହୁତ ବଡ଼ ଦୁଃଖ, ମାନେ ବହୁତ ଜିନିଷ ଅଛି, କହିଲେ ସରିବନି, ମାନେ ଟାଇମ୍ ହେବନି ଯେମିତି କହିବାକୁ ଗଲେ ବି। ବହୁତ ମୋ ଜୀବନରେ ମୁଁ ମରିଥାନ୍ତି, ମରୁ ମରୁ ବଞ୍ଚେଇଛନ୍ତି ଜଗନ୍ନାଥ ମୋତେ। ବହୁତ କଷ୍ଟ ବି ପାଇଛି ମୁଁ, କିନ୍ତୁ ଏମିତି ଗୋଟେ ଗୋଟେ ପୋଜିସନ୍ ଆସିଛି, ଏମିତି କଷ୍ଟ ହେଇଛି କି ସୁବିଧା ହେଇଛି, ସେଇଟା ପୁଣି ଜଗନ୍ନାଥ ସଲ୍ଭ କରିଛନ୍ତି। ଗୋଟେ ଘଟଣା କହିବି ଆପଣଙ୍କୁ। ମୋର ଦେହ ଖରାପ ଥିଲା, ମୁଁ ବମ୍ବେ ଯାଇକି ଟ୍ରିଟମେଣ୍ଟ ହେଉଥିଲି। କିନ୍ତୁ ସେଠି ମୋତେ ଜଗନ୍ନାଥ ଏତେ ସାହାଯ୍ୟ କଲେ, ମୁଁ ଭାବିନଥିଲି, କାହାକୁ ଚିହ୍ନି ନଥିଲି, କିନ୍ତୁ ଜଗନ୍ନାଥ ଏତେ ସାହାଯ୍ୟ ମୋତେ କଲେ, ଇଏ ହେଲେନି। ଆଉ ଥରେ ଏମିତି ମୋତେ ଚେକଅପ୍ କରିବା ପାଇଁ ଯିବାକୁ ପଡ଼େ ଥରେ ଥରେ ଏବେ। ତେଣୁ ମୁଁ ଥରେ ଏଇ ଯେଉଁ ଲକଡାଉନ୍ ବେଳକୁ ଆମେ ଚେକଅପ୍ ଯାଇଛୁ, ଠିକ୍ ମାନେ ଯେଉଁଦିନ ଚେକଅପ୍ ମୋର ସରିବ, ଆମର 19 ତାରିଖରେ ଡେଟ୍ ଥିଲା, ଫ୍ଲାଇଟ୍ ଥିଲା, ଫ୍ଲାଇଟ୍ରେ ଆସିବୁ ବୋଲି ଥିଲା, କିନ୍ତୁ ଆମର ଚେକଅପ୍ଟା ମାନେ ସରିଲାନି। ପ୍ରଭୁଙ୍କୁ ଡାକିଲୁ, ମୁଁ କହିଲି ସେ ପୁଣି ଯଦି ଆଉ 4 ଦିନ ହେବ ମୋ ଫ୍ଲାଇଟ୍ ଟିକେଟ୍ ପଳେଇବ, ପୁଣି ଲକଡାଉନ୍ ପଡ଼ିଯାଉଛି, ତା ଦିନ ଟ୍ରେନ୍ ଗାଡ଼ି ସବୁ ବନ୍ଦ ହେଇଯିବ, କେମିତି ଆମେ ଯିବୁ? ଖାଲି ପ୍ରଭୁଙ୍କୁ ଡାକିଲି, ପ୍ରଭୁ କେମିତି ମୋର ସରିଯାଉ, ଯେଉଁଟା ମାନେ ହେବନି କହୁଥିଲେ ଡକ୍ଟର। ସାଙ୍ଗେ ସାଙ୍ଗେ ଜଣେ ଆସିକି କହିଲେ ଆପଣଙ୍କର ମାନେ ସମସ୍ତେ ଲାଇନ୍ରେ ଅଛନ୍ତି, କିନ୍ତୁ ସେଇଟା ମୁଁ ଭାବିଲି ଯେ ମୋତେ ଜଗନ୍ନାଥ ସେଇଟା କଲେ। ସମସ୍ତେ ଲାଇନ୍ ଉପରେ ଅଛନ୍ତି, ସେ କହିଲେ ଆପଣଙ୍କୁ ଡାକୁଛନ୍ତି, ଯାଆନ୍ତୁ ଭିତରକୁ। ମୁଁ ଦୌଡ଼ିକି ଗଲି, ଏମିତି କହିଲେ ଆପଣଙ୍କର ଆଜି କରିଦେବୁ ସାଙ୍ଗେ ସାଙ୍ଗେ, ସନ୍ଧ୍ୟା ସୁଦ୍ଧା ରିପୋର୍ଟ ପଳେଇ ଆସିବ, ଡକ୍ଟର ଦେଖିକି ଆପଣ ସାଙ୍ଗେ ସାଙ୍ଗେ। ମୁଁ ମ୍ୟାଡ଼ାମ୍ ମୋର ଫ୍ଲାଇଟ୍ ଅଛି କାଲି ସକାଳ 9ଟାରେ। ନା, ଆପଣ ପଳେଇ ପାରିବେ ଜଲ୍ଦି। ମାନେ ସତକୁ ସତ ମୋର ସବୁ ସରିଗଲା ସେଦିନ ସନ୍ଧ୍ୟା 6ଟା ସୁଦ୍ଧା ମୋର କାମ ସରିଗଲା। ଆମେ ଘରକୁ ପଳେଇ ଆସିଲୁ। ଯେତେବେଳେ କାଲି ଫ୍ଲାଇଟ୍ ଅଛି, ଆମ ଜଣେ ଆମ ଯା ଦେଢ଼ଶୁର ବି ମୋ ସାଙ୍ଗରେ ଯାଇଥିଲେ ବୁଲି, ମାନେ ଯିବୁ ବୋଲି। ଆମେ କେମିତି ଆସିବୁ ଭାବିଲୁ, ଫ୍ଲାଇଟ୍ରେ ଦେଖିଲା ବେଳକୁ ପୁଅ ଆସିକି କହିଲା କି ମା, ଫ୍ଲାଇଟ୍ଟା କ୍ୟାନସଲ୍ ହେଇଗଲା। ଫ୍ଲାଇଟ୍ଟା କ୍ୟାନସଲ୍ ହେଇଗଲା, କେମିତି ଯିବା ତାହେଲେ? କାଲି ନଗଲେ କାଲି ଆମେ ଆସୁଛୁ ହସ୍ପିଟାଲରୁ, ଗୋଟେ ଗୋଟେ ଲୋକାଲ୍ ଟ୍ରେନ୍ ବନ୍ଦ ହେଇ ହେଇ ଆସୁଛି। ତେଣୁ ଆମେ ଦେଖିଲା ବେଳକୁ ଲୋକାଲ୍ ଟ୍ରେନ୍ ବନ୍ଦ ହେଇଯାଉଛି, ମାନେ ଆମେ ଟ୍ରେନ୍ ବି ବନ୍ଦ ହେଇଯିବ, ସବୁ କ୍ୟାନସଲ୍ ହେଇଯିବ। ଦେଖିଲା ବେଳକୁ ଅନଲାଇନ୍ରେ ଦେଖିଲା ବେଳକୁ ମାନେ ଆମର ପୁରୀ LTT ଗାଡ଼ିଟା ଅଛି। ଆମେ ସାଙ୍ଗେ ସାଙ୍ଗେ ପ୍ୟାକିଂ କରିକି ସାଙ୍ଗେ ସାଙ୍ଗେ ରାତି 12ଟାରେ ଗାଡ଼ି, ଆଉ ଖାଇବା ପିଇବା କିଛି ଇଏ କରିନୁ, ଯାହା ପାଇଲୁ ତାହା କିଣିକି ଧରିକିରି ମାନେ ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଲୁ। ଆସିକିରି ମାନେ ପୁଅ ଅନଲାଇନ୍ କାଟିଲା, କିନ୍ତୁ ଅନଲାଇନ୍ ଟିକଟ୍ଟା କନଫର୍ମ ହେଲାନି। ଆମେ ଇଏ କଲୁ, ଯାହା ଦେଖିବା ନହେଲେ ଲୋକାଲ୍ରେ ପଳେଇବା ଭାବିକିରି ପଳେଇ ଆସିଲୁ। ଜଗନ୍ନାଥଙ୍କୁ ଡାକି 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 ଆସିଲୁ। ଷ୍ଟେସନରେ ପହଞ୍ଚିଲା ବେଳକୁ ଲାଷ୍ଟ ଲୋକାଲ୍ ଗାଡ଼ିଟା ଠିଆ ହେଇଛି। କହିଲେ ମ୍ୟାଡ଼ାମ୍, ଏଇଟା ଲାଷ୍ଟ ଗାଡ଼ି, ଆପଣ ଯାଆନ୍ତୁ ଭାରି, ଯେଉଁଥିରେ ପଶିକି ପଳାନ୍ତୁ। ଆମେ ସାଙ୍ଗେ ସାଙ୍ଗେ ମାନେ ମାଲ ବଗି, ମାନେ ଏଇ ଯେଉଁ ସାମାନ ବଗି ଭିତରେ ପଶିଲୁ, କାରଣ ପେସେଣ୍ଟ ମୁଁ, ମୋତେ ସବୁଠି ଏଲାଉ ଅଛି। ମୋ କାର୍ଡ଼ ଦେଖିକି ସାଙ୍ଗେ ସାଙ୍ଗେ ପଶିଗଲୁ। ପଶିକିରି ଆସିଲୁ, ଓହ୍ଲେଇଲୁ। ଷ୍ଟେସନ୍ ଯେତେବେଳେ ପହଞ୍ଚିଛୁ, ବଗି ପାଖରେ ପୁଅ କହିଲା କି ମା, କନଫର୍ମ ହେଇଗଲା ଆମର ଏଇଟା ବଗିଟା, ମୋ AC ବଗିଟା ମିଳିଯାଇଛି। ମୁଁ କହିଲି ଯାହା ହେଉଛି ପଶିଯିବା ଚାଲ। ପଶିକିରି ଆରାମରେ ଆସିଲୁ। ରାସ୍ତା ସାରା ଆମକୁ ଲୋକ ଆମର ସବୁ ଚିହ୍ନା, ଯାହାକୁ ଦରକାର କହିଲୁ ଆମକୁ ଖାଇବା ପାଇଁ ଆଣିକି ଦେବେ ବୋଲି। ସମସ୍ତେ ଜାଣିଛନ୍ତି ମୋ ଦେହ ଖରାପ। ରାୟପୁରରେ, ନାଗପୁରରେ ଏମିତି ସବୁ ମୋତେ ମିଳିଯାଏ। ଆସିକିରି ତାପରେ ଆସିକିରି ସମ୍ବଲପୁର ଦେଇକି ଆସି ସେଠି ବି ଆମର ବନ୍ଧୁ ସମସ୍ତେ ଖାଇବାକୁ ବି ଦେଇଦେଲେ, ସୁବିଧା ହେଇଗଲା। ସମସ୍ତେ ଫୋନ୍ କରିକିରି ଜଗନ୍ନାଥ ଆସି ଠିକ୍ ଘରେ ପହଞ୍ଚିଛୁ। ଲେଟ୍ ଥିଲା ଅବଶ୍ୟ, ଟ୍ରେନ୍ 7-8 ଘଣ୍ଟା ଲେଟ୍ ରହିଲା, କିନ୍ତୁ ଘରେ ପହଞ୍ଚିଲା ବେଳକୁ ଆମର ଦେଖିଲା ବେଳକୁ ଆମର ମାନେ ପୁରୀଟା ଲକଡାଉନ୍ ହେଇଗଲା ସନ୍ଧ୍ୟାରେ। ମୁଁ କହିଲି ଆମେ ପହଞ୍ଚିଗଲା ପରେ ପୁରୀ ଲକଡାଉନ୍ କରିଦେଲେ। ତେଣୁ ଏତେ ମାନେ ଲାଗିଲା, ଆମେ କହିଲୁ ଜଗନ୍ନାଥ ଆମ ସାଙ୍ଗରେ ଆସିଲେ। ମୋ ସାଙ୍ଗେ ସବୁଥର ବି ଗଲେ ମୁଁ ଭାବେ ଜଗନ୍ନାଥଙ୍କୁ ଡାକିକି ଯାଏ, ପ୍ରଭୁ ମୋ ସାଙ୍ଗରେ ଚାଲନ୍ତୁ, ମୋ ସାଙ୍ଗରେ ଆସିବେ, କାରଣ ମୋର ସେଠି କେହି ନାହାନ୍ତି, ଆପଣ ଭରସା। ସବୁବେଳେ ସେ ମୋତେ ସାହାଯ୍ୟ କରିଛନ୍ତି ଆଉ ଭରସା ବି ଦେଇଛନ୍ତି, ବଞ୍ଚେଇଛନ୍ତି ବି ପ୍ରଭୁ। ତାଙ୍କ ଇଚ୍ଛା, ତାଙ୍କ ଯାହା ଇଚ୍ଛା ସେ କରିବେ।
ନିଶ୍ଚିତ ଭାବେ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ରଥଯାତ୍ରାରେ ଆଉ ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁଙ୍କୁ ଯେତେବେଳେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ଦଇତାପତି ସେବକମାନେ ସେଇ ସେବାରେ ନିୟୋଜିତ ହେଇଯାଇଥାନ୍ତି। କିନ୍ତୁ ତାଙ୍କ ପରିବାର ଲୋକ କିଭଳି ମାନେ ମାସେ ହେବ କିଭଳି ନିଷ୍ଠାର ସହ ମହାପ୍ରଭୁଙ୍କ ସେବା କରି ଆସୁଥିଲେ ଏବଂ ତାଙ୍କ ଘର ଲୋକଙ୍କୁ କିଭଳି ସାହାଯ୍ୟ କରୁଥିଲେ, ଆମେ ତାଙ୍କଠୁ ସିଧାସଳଖ ଆଲୋଚନା କରୁଥିଲେ। ପୁରୀରୁ ସରୋଜ କୁମାର ମଲ୍ଲିକ, ଓଡ଼ିଶା ଭାସ୍କର।